କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦଖଲ କରିଛି ବିଜେଡି। ବିଜୁ ଜନତା ଦଳର 11 କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସରିତା ସାହୁ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଜିତାପଟରେ ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି କେନ୍ଦ୍ରାପଡ଼ାରେ।
ବିଜେଡିର ସରିତା ସାହୁ ପୌରାଧ୍ୟକ୍ଷ ଭାବେ ପାଖାପାଖି 14,000ରୁ ଅଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ସରିତା ସାହୁ, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ, କାହାକୁ ଶ୍ରେୟ ଦେବେ?
ମୁଁ ଏହି ଶ୍ରେୟ ପ୍ରଥମେ ଆମର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଦେବି, ବବି ଭାଇଙ୍କୁ ଦେବି, କେନ୍ଦ୍ରାପଡ଼ା ଜନସାଧାରଣବାସୀ ଓ ମୋ କର୍ମୀମାନଙ୍କୁ ଦେବି।
ଯେହେତୁ ଆପଣ ନିର୍ବାଚିତ ହେଲେ, କ'ଣ ରହିବ, ଆପଣ କାହାକୁ ପ୍ରାଥମିକତା ଦେବେ ଏବଂ କ'ଣ ରହିବ ପଦକ୍ଷେପ?
ଜନସାଧାରଣଙ୍କର ସୁଖ ଦୁଃଖରେ ସାଥୀ ହେବି। କେନ୍ଦ୍ରାପଡ଼ା ସହରରେ ଡ୍ରେନେଜ୍, ରାସ୍ତାଘାଟ, ଆଲୋକୀକରଣ ସମସ୍ୟା ଅଛି, ଏହାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ମୁଖ୍ୟତଃ ଯଦି କହିବା, ଏ ଯେଉଁ ଶ୍ରେୟ ରହିଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେମିତି ଲୋକଙ୍କ ଭରସା ଆଜି ଆପଣଙ୍କ ଉପରେ ଅଜାଡ଼ି ଦେଇଛନ୍ତି, କ'ଣ ରହିବ ପ୍ରଥମେ? ଲୋକଙ୍କର ଯେଉଁ ରହିଛି ଅନେକ ସମସ୍ୟା ରହିଛି, ଯେହେତୁ ସର୍ବପୁରାତନ ପୌରାଞ୍ଚଳ କେନ୍ଦ୍ରାପଡ଼ା।
ମୁଁ କହିଲି, ସେସବୁକୁ ମୁଁ ସଲ୍ଭ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ?
ଲୋକଙ୍କୁ ପ୍ରତିଶ୍ରୁତି ଏଇସବୁ ଡ୍ରେନେଜ୍, ରାସ୍ତାଘାଟ, ଆଲୋକୀକରଣ ପାଇଁ ଦେଇଛି। ତାକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଫୁଲଫିଲ୍ କରିବି।
ତେବେ ଆମ ସହିତ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ମହିଳା ବିଜେଡି ସଭାପତି। କ'ଣ କହିବେ ମ୍ୟାଡ଼ାମ, ଆଜି ଯଦି କହିବା ବିଜେଡି ପୁଣି ଥରେ ଦଖଲ କରିଛି, 11ଟି କାଉନସିଲର ସରିବା ସହିତ ପୌରାଧ୍ୟକ୍ଷ ମଧ୍ୟ ପୁଣି ଥରେ ଦଖଲ କରିଛି।
ଇଏ ସ୍ୱାଧୀନ ହେଲା, ଏଇ ଯେଉଁ ଆଜିର ବିଜୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସଂଗଠକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଆଉ କେନ୍ଦ୍ରାପଡ଼ା ବାସୀଙ୍କର।
କ'ଣ ରହିବ, ଯେହେତୁ ପୁଣି ଥରେ ବିଜେଡି ହାତକୁ ଯାଇଛି, ଆଗରୁ ମଧ୍ୟ ବିଜେଡି ଥିଲା, କେମିତି ରହିବ? ଲୋକଙ୍କର ଅନେକ ସମସ୍ୟା ରହିଛି।
ବହୁତ ସମସ୍ୟା ରହିଛି। ସମସ୍ୟାକୁ ଧୀରେ ଧୀରେ ସେ ବହୁତ ସୁନ୍ଦରରେ ତୁଲେଇବ। ଏତେ ଦିନ ମୁଁ ତା ପାଖରେ ରହିଲି, କାରଣ ସେ ରାଜନୀତିରେ ଡାଇରେକ୍ଟ ଆସିନଥିଲା। ଏଥର ମୁଁ ତା ସାଙ୍ଗରେ ଯେଉଁ 15 ଦିନ ରହିଛି, ମୋର ଆଶା ବିଶ୍ୱାସ 100% ରହିଛି ସେ ଆରାମସେ ତୁଲେଇବ। ମୋର ଗୋଟେ ଅଧୁରା ସ୍ୱପ୍ନ ରହିଥିଲା ମ୍ୟୁନିସିପାଲିଟିକୁ ଏକ ନମ୍ବର ମ୍ୟୁନିସିପାଲିଟି କରିବାର, ଆଉ ସେଥିରେ ସେ ନିହାତି ପାରିବ।
ଯଦି କହିବା କେନ୍ଦ୍ରାପଡ଼ାରେ ଆପଣ ବି ମଧ୍ୟ ପୌରାଧ୍ୟକ୍ଷ ଥିଲେ, ଅନେକ ସମସ୍ୟା ଥିଲେ, ପୁଣି ଥରେ ଲୋକ ଆପଣଙ୍କୁ ଭରସା କରିଛନ୍ତି।
ଇଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଇଏ ବିଜୟ ମାନ୍ୟବର ବବି ସାର୍ଙ୍କର, ଇଏ ବିଜୟ ସରିତା ସାର୍ଙ୍କର।
ତେବେ ନିହାତି ଭାବେ ଶୁଣିଥିଲେ, ଯଦି କହିବା ଗୋଟେ ପଟରେ ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ଖୁସିର ଲହର ଖେଳିଯାଇଛି ବିଜେଡି ଭିତରେ, କାରଣ ଯେହେତୁ ପୁଣି ଥରେ ବିଜେଡି କବ୍ଜାକୁ ଯାଇଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ତେବେ ଯଦି କହିବା ବିଜୟୀ ହେବା ପରେ ଯାହା ପ୍ରତିକ୍ରିୟାରେ କହିଛନ୍ତି, କେନ୍ଦ୍ରାପଡ଼ାକୁ ଏକ ସୁସ୍ଥ ଏବଂ ଆଧୁନିକ ପୌରାଞ୍ଚଳ ଭାବେ ଗଢ଼ି ତୋଳିବ ବୋଲି ଏବଂ ଯେଉଁ ରହିଛି ଅନେକ ସମସ୍ୟା ରହିଛି ଏହାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଶୁଣୁଥିଲେ ଯେଉଁ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ ସବୁ ପ୍ରାର୍ଥୀଙ୍କର ଜିତା।